ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ବଳଦେବଜୀଙ୍କ ପାଖରେ, ମା ରାମଚଣ୍ଡୀଙ୍କ ପାଖରେ ଚିରଋଣୀ ଏବଂ ମୋ ନେତା ଶରତ ପଟ୍ଟନାୟକ, ମୋ ନେତା ରାହୁଲ ଗାନ୍ଧୀ, ଅଜୟ କୁମାର ଏବଂ କଂଗ୍ରେସ ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କ ପାଖରେ ମୁଁ ମୋର ନମସ୍କାର ଜଣାଉଛି। ମୋତେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଯେଉଁ କଂଗ୍ରେସ ଗତି କରୁଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ସିଟ୍ ଯାହା ଉପରେ ଯେଉଁ ଭରସା କରିଛନ୍ତି, ଟିକେଟ୍ ଦେଇଛନ୍ତି, ଆସ୍ଥା ପ୍ରକଟ କରି, ମୁଁ ନିଶ୍ଚିତ ଭାବେ ଏ ଲଢ଼େଇକୁ ଗୋଟେ ଜୋରଦାର ଲଢ଼େଇ ଲଢ଼େଇକି ଦେଖେଇବି। ଏବଂ ଯେଉଁଭଳି ଭାବେ କଂଗ୍ରେସ ଦଳ ଓଡ଼ିଶାରେ ଗୋଟେ ନିଜ ପରିଚୟ ସୃଷ୍ଟି କରିଛି, ଏଠି ବିରୋଧୀ ଦଳ ନାହିଁ, ଏଠି ବିଜେଡ଼ି ବିଜେପି ଏକ ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେଇଆ ପରିସ୍ଥିତି। ସେଠି ବିଜେଡ଼ି ବିଜେପି ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ ଏବଂ ମହାକାଳପଡ଼ାର ବିକାଶ ସେଠି ହେଇନାହିଁ। 15 ବର୍ଷ ଧରି ଯେଉଁ ବିଧାୟକ ସେଠି ଅଛନ୍ତି, ସେ ପାଟକୁରାରୁ ଯାଇ ସେଠି ବାରମ୍ବାର ବିଧାୟକ ଜିତୁଛନ୍ତି, ଲୋକମାନେ ଭୋଟ ଦେଇଛନ୍ତି, ଜିତେଇଛନ୍ତି। ସେ ପାଟକୁରାରୁ ଆସି ମହାକାଳପଡ଼ା ଜିତି ମହାକାଳପଡ଼ା ଲୋକମାନଙ୍କୁ ଠକୁଛନ୍ତି ଏବଂ ଯେଉଁଭଳି ଭାବେ ସେଠି ନିଯୁକ୍ତିର ସୁଯୋଗ ନାହିଁ, କୌଣସି ବିକାଶ ହେଇନି, ସେଇ ଲଢ଼େଇକୁ ନେଇ ମୁଁ ସେଠି ଲଢ଼େଇ ଲଢ଼ିବି। ଏବଂ ମୁଁ ପୂର୍ବରୁ ରାଜ୍ୟ ଯୁବ କଂଗ୍ରେସର ସଭାପତି ଥିଲି, ଏବେ ମୋତେ ଦଳ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି କରିଛି ଏବଂ ଯେଉଁଭଳି ଭାବେ ଯେଉଁ ସମୟରେ ମୋତେ ଦଳ ଟିକେଟ୍ ଦେଇଛି, ନିଶ୍ଚିତ ଭାବେ ଏ ଲଢ଼େଇକୁ ଜୋରଦାର ଲଢ଼ିବି। ଏବଂ ଯେଉଁ ଲଢ଼େଇଟି ଆପଣମାନେ ଆଶା କରୁଛନ୍ତି ଯେ ବିଜେଡ଼ିର ଯେଉଁ ସେଠି ବିଦ୍ରୋହ ଅଛି, ବିଜେପିର ଯେଉଁ ଅସନ୍ତୋଷ ଅଛି, ତା ବିରୁଦ୍ଧରେ ସେଠି ମୁଁ ନିହାତି ଭାବେ ଲୋକମାନଙ୍କ ଆଶୀର୍ବାଦରେ ବହୁତ ଭଲ ଲଢ଼େଇ ଲଢ଼ିବି ଏବଂ ଜିତିବି। ଏବଂ ମହାକାଳପଡ଼ା ବିକାଶ ମୋର ଗୋଟିଏ ଲକ୍ଷ୍ୟ, ମହାକାଳପଡ଼ାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ମୋର ଲକ୍ଷ୍ୟ ଏବଂ ମହାକାଳପଡ଼ାବାସୀଙ୍କ ଲଢ଼େଇ କେଉଁଭଳି ଭାବେ ସାରା ଭାରତବର୍ଷର ଲୋକ ଜାଣିପାରିବେ, ସେୟା ହିଁ ମୋର ଲକ୍ଷ୍ୟ। ସେ ଦେଖନ୍ତୁ, ମୁଁ ଗତଥର ମଧ୍ୟ ସେଠୁ ଆଶାୟୀ ଥିଲି, ମୋ ଟିକେଟ୍ କଟିଯାଇଥିଲା। ମୁଁ ସେବେଠୁ ମୋର ଗୋଟିଏ ନାରା ଥିଲା, ଆପଣମାନେ 15 ବର୍ଷ ଏଠି ଜଣେ ବିଧାୟକକୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ 2009ରେ ତିଆରି ହେଲା, 15 ବର୍ଷ ହେଲା ସେଠି ଜଣେ ନିର୍ବାଚିତ ହେଇ ଆସୁଛନ୍ତି। 15 ବର୍ଷ ସେ ବିଧାୟକକୁ ସୁଯୋଗ ଦେଲେ, 15 ମାସ ମୋତେ ସୁଯୋଗ ଦିଅନ୍ତୁ, ଯଦି ଚେଞ୍ଜ କ'ଣ ମୁଁ ଦେଖାଇ ପାରିବିନି, ମୁଁ ସେଠି ଆଉ ଭୋଟ ମାଗିବିନି। ଏବଂ ସେଇ ନାରାକୁ ନେଇ ମୁଁ ସେଠି ବୁଲୁଥିଲି, ଲୋକମାନଙ୍କ ପାଖରେ ପହଞ୍ଚୁଥିଲି। ସେଠି ଯେଉଁଭଳି ଭାବେ ଆପଣ ଦେଖିବେ ଅରାଜକତା ଅଛି, ସେଠି ଭୟରେ ଲୋକ ଭୋଟ ଦେଉଛନ୍ତି, ଲୋକଙ୍କୁ ଧମକ ଚମକ ଦିଆକି ଭୋଟ ଦିଆଯାଉଛି। ମୋ ସାଙ୍ଗରେ ଯଦି ମୋ ପଛରେ କିଏ 5 ଜଣ ଠିଆ ହେଉଛନ୍ତି, ତାଙ୍କର ରାସନ କାର୍ଡ଼ କଟିଯାଉଛି। ମୋ ସାଙ୍ଗରେ ଯଦି କୌଣସି ଲୋକଙ୍କ ଫଟୋ ଆସୁଛି, ସେ ତାଙ୍କର ରାସନ କାର୍ଡ଼ଠୁ ଆରମ୍ଭ କରି ତାଙ୍କ ଘରକୁ ଧମକ ଯାଉଛି। ସେ ସବୁର ଉଚିତ ଜବାବ ଦିଆଯିବ। ଏବଂ 2024 ଆପଣମାନେ, ମୁଁ ଗୋଟିଏ କଥା କହିଲି, ଆପଣମାନେ ଥରେ ମହାକାଳପଡ଼ା ଯାଆନ୍ତୁ, ମୁଁ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ଆପଣମାନେ ଥରେ ମହାକାଳପଡ଼ା ଯାଆନ୍ତୁ, ମହାକାଳପଡ଼ା ଯାଆନ୍ତୁ, ଆପଣ ଦେଖିବେ ମହାକାଳପଡ଼ା ନିର୍ବାଚନ ମଣ୍ଡଳର ବିକାଶ ହେଇଛି କି ନାହିଁ, ମୁଁ ସତ କହୁଛି କି ନାହିଁ, ଆପଣମାନେ ତାପରେ ଆସି କହିବେ ମହାକାଳପଡ଼ାର ବିକାଶ ହେଇଛି କି ନାହିଁ। ତେଣୁ ମୋର ଗୋଟିଏ ଆପଣମାନଙ୍କୁ ଆହ୍ୱାନ, ଆପଣମାନଙ୍କ ଜରିଆରେ ମହାକାଳପଡ଼ାବାସୀ ଦେଖନ୍ତୁ, ଯଦି ଗୋଟେ ଲୋକକୁ ଆପଣମାନେ ସୁଯୋଗ ଦେଇଛନ୍ତି, ସେ କ'ଣ କଲେ କ'ଣ ନ କଲେ ତାର ମଧ୍ୟ ପ୍ରତି ଜବାବ ରଖିବାର ଦାୟିତ୍ୱ ଆପଣମାନଙ୍କର। ମୋତେ ଥରେ ସୁଯୋଗ ଦିଅନ୍ତୁ ଏବଂ ମୋର ଭରସା ଅଛି ମୋ ମହାକାଳପଡ଼ାବାସୀ ମୋତେ ଭରସା କରିବେ ଏବଂ ଭୋଟ ଦେବେ ଏବଂ ଜୟଯୁକ୍ତ କରିବେ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ମଧ୍ୟ କହି ରଖୁଛି, ଯେଉଁ ବିକାଶ ସେଠି 15 ବର୍ଷ ହେଲା ହେଇନି, 15 ମାସ ଭିତରେ ସେ ବିକାଶ ଆମେ କରିକି ଦେଖେଇବୁ। ଏବଂ ଇଚ୍ଛା ଶକ୍ତି ଥିଲେ ଉପାୟ ଆପେ ଆପେ ଆସି ପହଞ୍ଚେ, ସେ ମନ୍ତ୍ରୀ ହୁଅନ୍ତୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯଦି ଇଚ୍ଛା ନାହିଁ ତାହେଲେ ଉପାୟ ଦେଖାଯିବନି ଏବଂ ବିକାଶ ହେଇପାରିବନି। ଆପଣ ସେଠି କହିଲେ ଅଞ୍ଚଳର ବିକାଶ ହେଇନି, ଆପଣ କେତେ ଗାଁକୁ କେତେ ପଞ୍ଚାୟତକୁ ଲୋକ ସେଠି ଡଙ୍ଗାରେ ଯାଉଛନ୍ତି, ଆପଣ ଦେଖିଲେ ଡରିଯିବେ। ଆଉ କେଉଁଭଳି ଭାବେ ସେଠି ସରକାର ନେଇ ସେଠି କୁମ୍ଭୀର ଛାଡ଼ୁଛନ୍ତି ବିଭିନ୍ନ ନଦୀରେ। ଆପଣ ସେଠି ଯେଉଁ ଆମର ସେଠି ଯେଉଁଭଳି ଭାବେ ଲୋକ ଡିପେଣ୍ଡ କରନ୍ତି, ମତ୍ସ୍ୟଜୀବୀମାନେ ନଦୀରୁ ମାଛ ଧରିବେ ଏବଂ ନିଜ ପରିବାର ପୋଷିବେ, ତାର ସେଠି ସେମାନେ ଡରିକି ନଈକି ଯାଇପାରୁନାହାନ୍ତି। ସେଠି ଯେଉଁଭଳି ଭାବେ ପ୍ରଶାସନ କୁମ୍ଭୀର ଛାଡ଼ିଛି, ବହୁତ ସମସ୍ୟା ଅଛି। ସେ ସମସ୍ୟା ଉପରୁ ଆପଣ କହିବାକୁ ଗଲେ ବହୁତ ସମୟ ଲାଗିବ। ଗୋଟିଏ କଥା କହୁଛି, ସେ ଅଞ୍ଚଳର ବିକାଶ ମୋର ଗୋଟିଏ ଲକ୍ଷ୍ୟ। ସେ ଅଞ୍ଚଳର ଭାଇ ଓ ଭଉଣୀମାନଙ୍କୁ କେଉଁଭଳି ଭାବେ ନିଯୁକ୍ତି ଦିଆଯିବ ଏବଂ ସେ ଅଞ୍ଚଳର ବିକାଶ ହେବ। ମୁଁ ସେ ଅଞ୍ଚଳର ପୁଅ, ମୋର ଘର ମହାକାଳପଡ଼ା ପଞ୍ଚାୟତ, ମୋ ଘର ମହାକାଳପଡ଼ା ବ୍ଲକ। ମୁଁ ସେଇଠୁ ହିଁ ବିକାଶର ଗୋଟେ ଧାରା ଆରମ୍ଭ ହେବ ଏବଂ ମହାକାଳପଡ଼ାବାସୀ ନିହାତି ଭାବେ ମୋତେ ସାହାଯ୍ୟ କରିବେ।